ଟିକେ ଶୁଣନ୍ତୁ। କବିତାର ଶୀର୍ଷକ ନୂଆବର୍ଷ ପରଦିନ। ତେବେ ସମସ୍ତଙ୍କୁ ନୂଆବର୍ଷର ଅଭିନନ୍ଦନ। ନୂଆବର୍ଷ ପରଦିନ ମନ ଆନ୍ଦୋଳିତ ହେଲା, ମନ ଆନ୍ଦୋଳିତ ହେଲା ବେଳାଭୂମି ଆଡ଼େ ବୁଲି ଆସିବାକୁ ନୂଆବର୍ଷ ପରଦିନ। ଫାଙ୍କାରେ ଟିକେ ନିଶ୍ୱାସ ନେଇ ଉପଭୋଗିବାକୁ ବେଳାଭୂମିକୁ ନୂଆବର୍ଷ ବାସିରେ। ନଥିବ କାଲିର କୋଳାହଳ ସେଠି, ହଁ ବିନ୍ଦାସ ମଜା ନେବି ଏକଲା ଏକଲା। ଓହ, ଏ କ'ଣ କି ଦଶା ମୋ ପ୍ରିୟା ବେଳାଭୂମିର! ଚାରିଆଡ଼େ ବିକ୍ଷିପ୍ତ ଅଇଁଠା ପତ୍ର ଦୁନା, ଦେଶୀ ବିଦେଶୀ ବୋତଲ, ଭକ୍ ଭକ୍ ବାସି ମାଂସ ଗନ୍ଧ। ନାକ ଫାଟି ପଡୁଥାଏ ଏସବୁ ବିକଟ ଗନ୍ଧରେ। ଫଡ଼ା ହେଉଥିବା କୁଢ଼ କୁଢ଼ ପଇଡ଼, ଫଡ଼ା ହେଉଥିବା କୁଢ଼ କୁଢ଼ ପଇଡ଼, ଝାଉଁବୁନ୍ଦା ଉହାଡ଼ରେ ଲଙ୍ଗଳା ଛୁଆଙ୍କ ହାତରେ ଦୁସରା ବେଲୁନ ଫୁଙ୍କା। ମୁଣ୍ଡ ଝାଇଁ ମାରିଗଲା। ବୁଝିଲି ଏତିକି, ମୋ ପ୍ରିୟା ବେଳାଭୂମି, ମୋ ପ୍ରିୟା ବେଳାଭୂମିଟା ଗଲା କାଲି ନିର୍ଦ୍ଧୁମ ଶିକାର ହେଇଛି ଅଜସ୍ର ଯନ୍ତ୍ରଣା ଜର୍ଜରିତ ଦୁଷ୍କର୍ମର।
ବଢ଼ିଆ।
ବୁଝିଲି ଏତିକି, ମୋ ପ୍ରିୟା ବେଳାଭୂମିଟା ଗଲା କାଲି ନିର୍ଦ୍ଧୁମ ଶିକାର ହେଇଛି ଅଜସ୍ର ଯନ୍ତ୍ରଣା ଜର୍ଜରିତ ଦୁଷ୍କର୍ମର। ଆଗକୁ ମୋ ଭାବନା ଚେତନା ସବୁ ବରଫ ପାଲଟିଗଲା। ଫେରିଲି ମୋ ପ୍ରିୟା ବେଳାଭୂମିକୁ ପଛ କରି ଭାରାକ୍ରାନ୍ତ ମନରେ ମହଣେ ଦୁଃଖକୁ ହୃଦୟରେ ଚାପି।
ବାহ, ବଢ଼ିଆ ହେଇଛି। ଗୋଟେ ଭଲ କବିତା ଶୁଣିଲେ, ଭଲ କବିତା ଗୋଟେ ଆପଣ।
ଧନ୍ୟବାଦ।